ମୃତ୍ୟୁ ପରେ ବି ହୋଇଗଲେ ଅମର। 39 ବର୍ଷ ବୟସର ମୃତ୍ୟୁ ପରେ ଲିଭର ଅଙ୍ଗଦାନ କଲେ ଡାକ୍ତରାଣୀ। ଭଦ୍ରକ ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ଼ ଅଫ୍ ଅନର୍। ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତରେ ସହଦେବ ଦାସ ପାଟନା ଗାଁର ମୃତ ଡାକ୍ତରାଣୀ ରାଧା ପାଢ଼ୀ। ସୂଚନା ଅନୁଯାୟୀ ଜଗବନ୍ଧୁ ପାଢ଼ୀଙ୍କ ବଡ଼ ଝିଅ ରାଧା ପାଢ଼ୀ ଭଦ୍ରକ ବ୍ଲକ ସାବରଙ୍ଗ ଏରୋଡ଼ାରେ ସରକାରୀ ଭାବେ ହୋମିଓପାଥି ଡାକ୍ତର ଭାବେ କାର୍ଯ୍ୟ କରିଥିଲେ। 3 ବର୍ଷ ହେବ ସେ ଡାକ୍ତର ସେବାରେ ନିୟୋଜିତ ଥିଲେ। ଛୋଟବେଳୁ ତାଙ୍କର ପ୍ଲେଟଲେଟ୍ ଡିଜର୍ଡର ରୋଗ ଥିଲା। ଏବେ 39 ବର୍ଷ ବୟସରେ ଗତ ମାର୍ଚ୍ଚ 28 ତାରିଖରେ ଭୁବନେଶ୍ୱରଠାରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ସେ ଲିଭର ଡୋନେଟ୍ କରି ଅନ୍ୟର ଜୀବନ ବଞ୍ଚାଇବା ସହ ସମାଜ ପାଇଁ ଏକ ପ୍ରେରଣା ଦେଇଥିଲେ। ତେବେ ଜୀବିତ ଥିଲା ବେଳେ କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଇଥର କେଶଦାନ କରିଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ଶେଷରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା।
5 ମିନିଟ୍।
ଆଉ ଗୋଟେ ଜିନିଷ ଏତିକି କଥା ସେ ଗଲାବେଳେ କହିଦେଇ ଗଲେ ଯେ ଲୋକଙ୍କୁ ଶିଖେଇ ଦେଇଗଲେ ମଲା ପୂର୍ବରୁ ଅଙ୍ଗଦାନ, ଯେଉଁଟାକି ସେ ଆଜି ଗୋଟେ ଅଙ୍ଗଦାନ କରିଦେଇଯାଇଛନ୍ତି। ତାଙ୍କ ପାଇଁ ସରକାରର ଯେଉଁ ନିୟମ ହେବା କଥା ସେ ନିୟମ ସବୁ ଗାର୍ଡ଼ ଅଫ୍ ଅନର୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ମେଡ଼ିକାଲ ଷ୍ଟାଫ୍ ମାନେ ଏଠିକି ଆମର ବି ଆସିଥିଲେ। ତେଣୁ ବହୁତ ସେ ମେଳାପି ଲୋକ ଥିଲେ, ଯାହାକି ସେ ଗଲାବେଳେ ସେ ନିଜର ମାନେ ଅଙ୍ଗ ଦେଇକି ଅନ୍ୟର ଜୀବନ ଦାନ କରିପାରିଛନ୍ତି।
ସେ ମ୍ୟାଡ଼ାମ୍ ଜଣେ ଯିଏ ଏକ୍ସପାୟାର୍ଡ଼ କଲେ, ସେ ଅଙ୍ଗଦାନ କଲେ, ଏ ସମାଜ ପାଇଁ ବି ଗୋଟେ ବାର୍ତ୍ତା ଏବଂ ଆଉ ତାଙ୍କ ପାଇଁ ଆଉ ଜଣେ ନୂତନ ଜୀବନଯାପନ କରିବ, ତାଙ୍କ ଅଙ୍ଗରେ ଆଉ ଜଣେ ଚଲାବୁଲା କରିପାରିବ, ଆଖି ଦେଖିପାରିବ, ତାଙ୍କ ଲିଭରରେ ଆଉ ଜଣେ କିଛି ସଫଳ ପାଇପାରିବେ। ସେଇଥିପାଇଁ ଉପର ହେଡ଼କ୍ୱାର୍ଟର ଅର୍ଡ଼ର ଥିଲା ଏଠି ଆସି ସଲାମି ଦେବା ପାଇଁ ଏବଂ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠାରେ ଆସି ସଲାମି ଦେଇ ବର୍ତ୍ତମାନ ହେଡ଼କ୍ୱାର୍ଟର ଫେରିଯିବୁ।
ମୃତ୍ୟୁ ପରେ ବି ହୋଇଗଲେ ଅମର। 39 ବର୍ଷ ବୟସର ମୃତ୍ୟୁ ପରେ ଲିଭର ଅଙ୍ଗଦାନ କଲେ ଡାକ୍ତରାଣୀ। ଭଦ୍ରକ ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ଼ ଅଫ୍ ଅନର୍। ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତରେ ସହଦେବ ଦାସ ପାଟନା ଗାଁର ମୃତ ଡାକ୍ତରାଣୀ ରାଧା ପାଢ଼ୀ। ସୂଚନା ଅନୁଯାୟୀ ଜଗବନ୍ଧୁ ପାଢ଼ୀଙ୍କ ବଡ଼ ଝିଅ ରାଧା ପାଢ଼ୀ ଭଦ୍ରକ ବ୍ଲକ ସାବରଙ୍ଗ ଏରୋଡ଼ାରେ ସରକାରୀ ଭାବେ ହୋମିଓପାଥି ଡାକ୍ତର ଭାବେ କାର୍ଯ୍ୟ କରିଥିଲେ। 3 ବର୍ଷ ହେବ ସେ ଡାକ୍ତର ସେବାରେ ନିୟୋଜିତ ଥିଲେ। ଛୋଟବେଳୁ ତାଙ୍କର ପ୍ଲେଟଲେଟ୍ ଡିଜର୍ଡର ରୋଗ ଥିଲା। ଏବେ 39 ବର୍ଷ ବୟସରେ ଗତ ମାର୍ଚ୍ଚ 28 ତାରିଖରେ ଭୁବନେଶ୍ୱରଠାରେ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ସେ ଲିଭର ଡୋନେଟ୍ କରି ଅନ୍ୟର ଜୀବନ ବଞ୍ଚାଇବା ସହ ସମାଜ ପାଇଁ ଏକ ପ୍ରେରଣା ଦେଇଥିଲେ। ତେବେ ଜୀବିତ ଥିଲା ବେଳେ କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଇଥର କେଶଦାନ କରିଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯାଇଥିଲା। ଶେଷରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା।
5 ମିନିଟ୍।
ଆଉ ଗୋଟେ ଜିନିଷ ଏତିକି କଥା ସେ ଗଲାବେଳେ କହିଦେଇ ଗଲେ ଯେ ଲୋକଙ୍କୁ ଶିଖେଇ ଦେଇଗଲେ ମଲା ପୂର୍ବରୁ ଅଙ୍ଗଦାନ, ଯେଉଁଟାକି ସେ ଆଜି ଗୋଟେ ଅଙ୍ଗଦାନ କରିଦେଇଯାଇଛନ୍ତି। ତାଙ୍କ ପାଇଁ ସରକାରର ଯେଉଁ ନିୟମ ହେବା କଥା ସେ ନିୟମ ସବୁ ଗାର୍ଡ଼ ଅଫ୍ ଅନର୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଇଛି। ସମସ୍ତ ମେଡ଼ିକାଲ ଷ୍ଟାଫ୍ ମାନେ ଏଠିକି ଆମର ବି ଆସିଥିଲେ। ତେଣୁ ବହୁତ ସେ ମେଳାପି ଲୋକ ଥିଲେ, ଯାହାକି ସେ ଗଲାବେଳେ ସେ ନିଜର ମାନେ ଅଙ୍ଗ ଦେଇକି ଅନ୍ୟର ଜୀବନ ଦାନ କରିପାରିଛନ୍ତି।
ସେ ମ୍ୟାଡ଼ାମ୍ ଜଣେ ଯିଏ ଏକ୍ସପାୟାର୍ଡ଼ କଲେ, ସେ ଅଙ୍ଗଦାନ କଲେ, ଏ ସମାଜ ପାଇଁ ବି ଗୋଟେ ବାର୍ତ୍ତା ଏବଂ ଆଉ ତାଙ୍କ ପାଇଁ ଆଉ ଜଣେ ନୂତନ ଜୀବନଯାପନ କରିବ, ତାଙ୍କ ଅଙ୍ଗରେ ଆଉ ଜଣେ ଚଲାବୁଲା କରିପାରିବ, ଆଖି ଦେଖିପାରିବ, ତାଙ୍କ ଲିଭରରେ ଆଉ ଜଣେ କିଛି ସଫଳ ପାଇପାରିବେ। ସେଇଥିପାଇଁ ଉପର ହେଡ଼କ୍ୱାର୍ଟର ଅର୍ଡ଼ର ଥିଲା ଏଠି ଆସି ସଲାମି ଦେବା ପାଇଁ ଏବଂ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠାରେ ଆସି ସଲାମି ଦେଇ ବର୍ତ୍ତମାନ ହେଡ଼କ୍ୱାର୍ଟର ଫେରିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।